କେତେଜଣ ନେତା ଥାଆନ୍ତି ଯେଉଁମାନେ ରାଜନୀତିକୁ ନିଜଠୁ ଉର୍ଦ୍ଧ୍ୱରେ ରଖନ୍ତି। ସେମିତି ବହୁ ଜଣ ନେତା ଥିବେ, କିନ୍ତୁ ନିକଟରେ ଆମର ଦୃଷ୍ଟିଗୋଚର ହୋଇଥିବା ଜଣେ ନେତାଙ୍କ ବିଷୟରେ ଆଜି ଆଲୋଚନା କରିବୁ। ସେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିଥିବ, ଆଜି ଆମେ କାହିଁକି ଧର୍ମେନ୍ଦ୍ରଙ୍କ ବିଷୟରେ ଆଲୋଚନା କରୁଛୁ? ଧର୍ମେନ୍ଦ୍ରଙ୍କ ପାଖରେ ଏକ ସକାରାତ୍ମକ ମନୋଭାବ ରହିଥିବା ଆମେ ଶୁକ୍ରବାର ସଂସଦରେ ଦେଖିପାରିଥିଲୁ। ଗତକାଲି ଆମ ଟିମ୍ ଏକ ନ୍ୟୁଜ୍କୁ ରାଜ୍ୟବାସୀଙ୍କ ଆଗରେ ରଖିଥିଲେ, ଯାହା ଧର୍ମେନ୍ଦ୍ରଙ୍କ ସୌହାର୍ଦ୍ଦ୍ୟ ଉପରେ ସାରମର୍ମ ଥିଲା। ଗତ ସଂସଦ ଅଧିବେଶନ ଚାଲିଥିବା ସମୟରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ତଥା ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲିଷ୍ଟ ଶ୍ରୀମତୀ ସୁଲତା ଦେଓଙ୍କ ପାଇଁ ଧର୍ମେନ୍ଦ୍ର ସ୍ୱର ଉଠାଇଥିଲେ। ଜଣେ ଓଡ଼ିଆ ହିସାବରେ ଏହି ଭିଡ଼ିଓଟିକୁ ଦେଖିବା ପରେ ଧର୍ମେନ୍ଦ୍ର ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇଥିବା ସ୍ମରଣକୁ ଆସିଲା। ଧର୍ମେନ୍ଦ୍ରଙ୍କ ଏମିତି ବହୁ ଗୁଡ଼ିଏ ଘଟଣା ରହିଛି, ଯାହା ବିଷୟରେ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନା କରିବି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଧର୍ମେନ୍ଦ୍ର ପ୍ରଧାନ ନାଁଟି ସବୁଠାରେ ପରିଚିତ। ସେ ରାଜ୍ୟ ହେଉ ଅବା ଦେଶ, ରାଜନୀତିରେ ସେ ଖୁବ୍ ଧୁରନ୍ଧର। କାହିଁକିନା ରାଜ୍ୟରେ ସେ ତାଙ୍କ ପତିହାରା ବଜାୟ ରଖିଥିବା ବେଳେ ଦେଶରେ ମଧ୍ୟ ନିଜର ଦବଦବା ଜାହିର କରୁଛନ୍ତି। ରାଜ୍ୟରେ ବିଜେପିର ମଙ୍ଗଳ ଭାବରେ ନିଜକୁ ପ୍ରତିପାଦିତ କରି 2019 ନିର୍ବାଚନରେ ବିଜେପିକୁ ମୁଖ୍ୟ ବିରୋଧୀ ହିସାବରେ ଠିଆ କରିପାରିଛନ୍ତି। ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟତର ହୋଇ ଦିଲ୍ଲୀ ରାସ୍ତା ପକ୍କା କରିଦେଇଛନ୍ତି। 2009ରୁ ନିର୍ବାଚନ ମାଟି ମାଡ଼ି ନଥିବା ଧର୍ମେନ୍ଦ୍ର କିନ୍ତୁ ମୋଦି ସରକାରଙ୍କ ଆରମ୍ଭରୁ ଭାରି ଭାରି ବିଭାଗରେ ମନ୍ତ୍ରୀ ରହିଆସିଛନ୍ତି। ଏ ତାଙ୍କର ପାରଦର୍ଶିତାକୁ ନିହାତି ଦର୍ଶାଉଥିବ, କିନ୍ତୁ ଆମେ ତା ଉପରକୁ ଆଉ ଯାଉନାହୁଁ। ଏବେ ଆସିବା ପ୍ରସଙ୍ଗ ଉପରକୁ। ଗତ ଶୁକ୍ରବାର ରାଜ୍ୟସଭା ଅଧ୍ୟକ୍ଷଙ୍କ ଦ୍ୱାରା ମୌସୁମୀ ଅଧିବେଶନର ସମାପନ ବକ୍ତବ୍ୟ ପ୍ରଦାନ ବେଳେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇଥିବା ଚାରିଜଣ ମହିଳା ସାଂସଦଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଥିବା ବେଳେ ବିଶେଷ ଭାବେ ପିଟି ଉଷା ଓ ଏସ୍ ପାଙ୍ଗାନନ କନ୍ୟାନଙ୍କ ନାମ ଉଲ୍ଲେଖ କରିଥିଲେ। ସେହି ସମୟରେ ସଦନରେ ଉପସ୍ଥିତ ଥିବା ଧର୍ମେନ୍ଦ୍ର ସୁଲତା ଦେଓଙ୍କ ସଦନ ପରିଚାଳନାକୁ ପ୍ରଶଂସା କରାଯିବା ଉଚିତ ବୋଲି କହିଥିଲେ। ଏହାପରେ ରାଜ୍ୟସଭା ଅଧ୍ୟକ୍ଷ ସୁଲତାଙ୍କୁ ପ୍ରଶଂସା କରିବା ଦେଖାଦେଇଥିଲା। କେବଳ ଯେ ଏହି ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଧର୍ମେନ୍ଦ୍ରଙ୍କ ସୌହାର୍ଦ୍ଦ୍ୟତାର ନଜିର ମଧ୍ୟ ରହିଛି। ପ୍ରଥମେ ଆରମ୍ଭ କରିବା ବିଜେଡିର ମୁଖିଆ ନବୀନ ପଟ୍ଟନାୟକଙ୍କ କଥାରୁ। ରାଜ୍ୟ ସରକାରଙ୍କୁ ଯେତେ ଟାର୍ଗେଟ କଲେ ମଧ୍ୟ ବେଳେବେଳେ କିନ୍ତୁ ନିଜର ସୌହାର୍ଦ୍ଦ୍ୟ ଦେଖାଇଥାନ୍ତି ଧର୍ମେନ୍ଦ୍ର। 2016ରେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଫେଷ୍ଟିଭାଲରେ ନବୀନଙ୍କ ସରଳତାକୁ ବେଶ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର। 2019 30 ଏପ୍ରିଲରେ ଦିଲ୍ଲୀ ବିମାନ ବନ୍ଦରରେ ନବୀନଙ୍କୁ ନମସ୍କାର କରିବା, ଧର୍ମେନ୍ଦ୍ର ନବୀନଙ୍କୁ ବିମାନ ବନ୍ଦର ପାର୍କିଂରେ ଥିବା ବ୍ୟାଟେରୀ ଚାଳିତ ଗାଡ଼ିରେ ବସାଇବା ଘଟଣା ରାଜ୍ୟ ରାଜନୀତିକୁ ହଲଚଲ ସୃଷ୍ଟି କରିଥିଲା। ଏବେ ଆମେ ଆପଣଙ୍କୁ ଆଉ ଏକ କଥା କହିବୁ। 2022 ଡିସେମ୍ବର 10 ଗୋଟିଏ ମଞ୍ଚରେ ବସିଥାନ୍ତି ନବୀନ ଏବଂ ଧର୍ମେନ୍ଦ୍ର। ସେତେବେଳେ ଶୀତ ଋତୁ ସହ ସେଠାରେ ଏସି ଲାଗିଥିବାରୁ ନବୀନଙ୍କୁ ଥଣ୍ଡା ଲାଗିଥିଲା। ସେ କିଛି କହିବା ପୂର୍ବରୁ ଏହାକୁ ବୋଧହୁଏ ବୁଝି ନେଇଥିଲେ ଧର୍ମେନ୍ଦ୍ର। ସାଙ୍ଗେ ସାଙ୍ଗେ ଏସି କମେଇବାକୁ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚାଦର ଦେବା ପାଇଁ କହିଥିଲେ, ଯାହା ତାଙ୍କର ସରଳତାକୁ ବେଶ ପ୍ରତିପାଦିତ କରିଥିଲା। ଖାଲି ଏତିକି ନୁହେଁ, ପାଇକ ବିଦ୍ରୋହ ସ୍ମାରକୀ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ହେଉ କିମ୍ବା ଫନିର ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ହେଉ, ସବୁଥିରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଥାନ୍ତି ଧର୍ମେନ୍ଦ୍ର। ତା ଛଡ଼ା ନିର୍ବାଚନରେ ଦଳର ପରାଜୟକୁ ମୁଣ୍ଡପାତି ସହିବା ସହ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ସମ୍ମାନ ଦେବା ଭୁଲନ୍ତି ନାହିଁ। ଆଉ ଏକ ଦୃଶ୍ୟ ମଧ୍ୟ ରାଜ୍ୟ ରାଜନୀତିକୁ ବେଶ ଆନ୍ଦୋଳିତ କରିଥିଲା। ନବ ଦାସଙ୍କ ଶୁଦ୍ଧିକ୍ରିୟା ଶେଷ ହେବା ପରେ ତାଙ୍କର ଝାରସୁଗୁଡ଼ା ସ୍ଥିତ ଘରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ଆଉ ଦିବଂଗତ ନବଙ୍କ ପରିବାରଙ୍କ ସହ କଥାବାର୍ତ୍ତା କରିବା ସହ ସମବେଦନା ଜଣାଇଥିଲେ। ତାପରେ ସେ କିଶୋର ମହାନ୍ତିଙ୍କ ପରିବାରକୁ ଭେଟି ଆଲୋଚନା କରିଥିବା ମଧ୍ୟ ଦେଖାଦେଇଥିଲା। ଏମିତିକି ଉପନିର୍ବାଚନ ପ୍ରଚାର ବେଳେ ଉଭୟ ଦଳର ନେତାଙ୍କ ପରିବାରକୁ ସମବେଦନା ଜଣାଇବା ସହ କଂଗ୍ରେସ ନେତା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କୁ କଥା ମନେ ପକାଇ ଭାବବିହ୍ୱଳ ବି ହୋଇଥିଲେ। ଖାଲି ଯେ ପ୍ରଶଂସା ନୁହେଁ, ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ଦେଖିବା ପାଇଁ ଭୁଲନ୍ତି ନାହିଁ ଧର୍ମେନ୍ଦ୍ର। ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ମେଟ୍ରୋ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି, ଯାହା ତାଙ୍କର ରାଜନୈତିକ ଦୃଷ୍ଟିଚାରିତା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।